ଖାଲି ପଡ଼ିଛି ଅଫିସ। କେତେକ ଅଫିସରେ ତାଲା ପଡ଼ିଛି। କେତେବେଳେ ଆସିବେ ସରକାରୀ ବାବୁ, ଅପେକ୍ଷା କରି ରହୁଛନ୍ତି ବିଭିନ୍ନ କାମ ପାଇଁ ବ୍ଲକ ଅଫିସକୁ ଆସିଥିବା ଲୋକେ। କଟକ ଜିଲ୍ଲା ନିଆଳି ବ୍ଲକରୁ କନକ ନ୍ୟୁଜ୍ର ରିଆଲିଟି ଚେକ୍, ଦେଖନ୍ତୁ ରିପୋର୍ଟ। ସମୟ ପୂର୍ବାହ୍ନ 10ଟା 55, ମଙ୍ଗଳବାର। ସ୍ଥାନ ନିଆଳି ବ୍ଲକ କାର୍ଯ୍ୟାଳୟ। ବ୍ଲକର ଅଫିସରେ ଲାଗିଥିବା ଏହି କାନ୍ଥ ଘଣ୍ଟାକୁ ଦେଖନ୍ତୁ। ସମୟ ସକାଳ 10ଟା 55 ହେଲାଣି, ବ୍ଲକ ଅଫିସରେ ବାବୁଙ୍କର ଦେଖା ନାହିଁ। ବିଡିଓଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଛି। ପ୍ରାୟ ସବୁ ଘରେ ତାଲା ପଡ଼ିଥିବା ବେଳେ ଯଦି ବା କେଉଁଠି ଖୋଲା ଅଛି, ସେଠି ଅଫିସରଙ୍କର ଅପେକ୍ଷାରେ ଅଛନ୍ତି ଚେୟାର ଟେବୁଲ। ଦିନେ ଦୁଇ ଦିନ ନୁହେଁ, ପ୍ରାୟ ସବୁଦିନ ଏମିତି 10ଟାରୁ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ନିଆଳି ବ୍ଲକ ଅଫିସର ବାବୁମାନେ ଆସନ୍ତି ବୋଲି ସ୍ଥାନୀୟ ଲୋକ କୁହନ୍ତି।
ଆସିଥିଲି ସପ୍ଲାଇ।
କ'ଣ କାମ ଥିଲା? କ'ଣ କାମ ଥିଲା?
କାମ ଅଛି ବୋଲି ଆଇଛି।
କହୁନାହାନ୍ତି, କ'ଣ କାମ ଥିଲା?
ଆମ ଗୋଟେ କାଗଜ ତିଆରି କରିବି ବୋଲି ଆସିଛି।
ଆଉ ଏଠି ବସିଛନ୍ତି କାହିଁ? ଏତେ କେତେ ସମୟ ହେଲାଣି ଆସିଲେଣି?
ଅବିକା ଆସିଛି।
ଆସିଛନ୍ତି, ଆଉ ଆପଣ ଦେଖା ହେଲେଣି?
ନା।
ହଁ।
ବାବୁ ନାହାନ୍ତି କୁଆଡ଼େ।
ବାବୁ ନାହାନ୍ତି। ହଉ, ଆପଣ ଏଇଠି ହଁ।
ଦେଖା ହେବି କାହା ହାତରେ? ବାବୁ ପଚାରିଲା, କହିଲେ ଆସିନାହାନ୍ତି।
ଅଫିସ ଖୋଲା, ଅଫିସର ନାହାନ୍ତି। ବାବୁଙ୍କ ଅପେକ୍ଷାରେ ବ୍ଲକ ଅଫିସ। ନିଆଳି ବ୍ଲକ କାର୍ଯ୍ୟାଳୟରେ ବିଭିନ୍ନ କାମ ପାଇଁ ଲୋକ ସକାଳ 10ଟା ପୂର୍ବରୁ ପହଞ୍ଚନ୍ତି, କିନ୍ତୁ ବାବୁମାନେ ପହଞ୍ଚି ପାରନ୍ତି ନାହିଁ। ତେଣୁ ଖରାରେ ବ୍ଲକ ଅଫିସ ବାହାରେ ସରକାରୀ ବାବୁଙ୍କୁ ଅପେକ୍ଷା କରିବାକୁ ପଡ଼େ। ଲୋକଙ୍କୁ ଉତ୍ତମ ସେବା ଯୋଗାଇବା ସହିତ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ 5T ବ୍ୟବସ୍ଥା ହୋଇଛି। ହେଲେ ନିଆଳି ବ୍ଲକରେ ଅଧିକାରୀମାନେ 5Tର ଅର୍ଥକୁ ଏମିତି ବୁଝିଛନ୍ତି ଯେ ଦିନ ପ୍ରାୟ 11ଟା ଯାଏଁ ଅଫିସ ଆସନ୍ତି ନାହିଁ।
ଆମେ ଦୁଇ ତିନି ଥର ଆସିଲୁଣୁ ଆଉ ବିଡ଼ିଓଙ୍କୁ ଭେଟ ପାଉନୁ। ଲୋକ ହତାଶ ହେଇକିରି ଖରାରେ ଆସିକିରି ମଧ୍ୟ ଫେରିକିରି ଯାଉଛନ୍ତି। କିନ୍ତୁ ଇଏ ବ୍ଲକରେ ବର୍ତ୍ତମାନ ବିଡ଼ିଓ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତାହା ବି ଆମେ ପାଉନୁ। ସେ ଆମେ ଶୁଣିବାକୁ ପାଉଛେ ସପ୍ତାହକେ ମାତ୍ର ସୋମବାର ଥରେ ଆସୁଛନ୍ତି।
ଦେଖନ୍ତୁ, କୋଉଭଳି ବାସ୍ତବ ଚିତ୍ର ଆପଣ ଦେଖୁଥିବେ ନିଆଳି ବ୍ଲକରେ ବର୍ତ୍ତମାନ ଚାଲିଛି। କୌଣସି ଅଫିସରଙ୍କର ଏ ପର୍ଯ୍ୟନ୍ତ ଦେଖା ନାହିଁ। ଯେ କି ଆପଣ ଦେଖୁଥିଲେ ବିଡ଼ିଓଙ୍କ ଅଫିସ ମଧ୍ୟ ତାଲା ରହିଛି। ଏଇ ଯେଉଁ ଏଇ କେଉଁଠି ନା କେଉଁଠି ଗୋଟିଏ ନିହାତି ଆପଣ ଦେଖିପାରୁଥିବେ ଏ ନିଆଳି ବ୍ଲକରେ ବର୍ତ୍ତମାନ 5T କେଉଁଭଳି ବି ଚାଲିଛି। ନିଆଳି କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।